ଖେଳିବି। ଏ ଦି ଜଣ ଏଠି ପଢୁଥାନ୍ତୁ, ମୁଁ ଯାଉଛି ସେପଟେ ଦେଖିକି ଆସେ। ଝିଅ ଯାଇଥିଲା ଚୁଟି କାଟିବା ପାଇଁ ତୁଷାରଙ୍କ ସହିତ, ତ କ'ଣ କେମିତି କାଟିକି ଆସିଲା ମୁଁ ଦେଖିକି ଆସେ।
ଇଏ ଚିହ୍ନିବନି।
ଚିହ୍ନି ପାରୁନି ତତେ, କ'ଣ କହୁଛି
ମୁଁ କହିଲି ଆ, ସେ ଧୋତିକି ପଳେଇଲା।
ବାବା? ଇଏ କିଏ?
ଝିଅକୁ ତ ଚିହ୍ନି ହଉନି।
ବଢିଆ ଦେଖାଉନି?
ହଁ ବା, ଭଲ ଦେଖାଯାଉଛି।
କିଏ?
ତମେ ଅନୁସା ସାନ ଭଉଣୀ ଭଳିଆ ଦେଖାଯାଉଛି।
ବାଡ଼ି ଦେ ତାକୁ, ବାଡ଼ି ନେ ତାକୁ।
ଦେଖ ଦେଖ।
ଇଏ ଆଜି ପୁଣି ଏମିତିଆ ଅଲଗା ରୋଷେଇ କଣ ଏଟା? ସେଇ ଚିକେନ କଷାଟି।
ଅଲଗା ହଁ, ସେଇ ଚିକେନ ଆଗ ଭାଜି ବାହାର କରିଲି ଆଉ
ଉଠି କଣ ପାଇଲୁ? ବସ ଏଠିଆ।
ଖାତା ପତ୍ର ଦେଖିବା।
ବନ୍ଦ କର ଖାତା, ବନ୍ଦ କର, ରଖ ମୂର୍ଖ, ବନ୍ଦ କର, ରଖ।
ଭଲ କି ସାଇତିକି ଥୁଅ।
ମୂର୍ଖ ତ ଜୀବନରେ ପାଠଟା ହବନି ତୋର, ହେଲା। ପେଲି ଦଉଛୁ, ଖଟ ତଳୁ ପେଲି ଦଉଛୁ କାଟିବେ ଏକି।
କିଏ?
ଝିଅ ବା ଜାଣିବ ନାଇଁ।
ତୋ ଚୁଟି କାଇଁ? କଣ ଦେଖାଯାଉଛି କଣ?
ହାଏ ସମସ୍ତଙ୍କୁ, ଗୁଡ୍ ଇଭିନିଂ, ସମସ୍ତଙ୍କୁ ନମସ୍କାର। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ବହୁତ ଖୁସିରେ ଅଛୁ। ଆଉ ପ୍ରବଳ ଗରମ ହେଉଛି, ମୋ ଚୁଟି ସବୁ ଝାଳରେ ଓଦା ହେଇକି ଏଠି ଲାଗିଗଲାଣି। ମୁଁ ବି ଆପଣମାନଙ୍କ ସହିତ କଥା ହେଉଛି ଫ୍ୟାନ୍ ବନ୍ଦ କରିକି। ଫ୍ୟାନ୍ଟା ବନ୍ଦ କରିଦେଇଛି ପୁରା, କାହିଁକିନା ଫ୍ୟାନ୍ଟା ବୁଲେଇଲେ ନା ମୋବାଇଲରେ ଯେଉଁ ସେ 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 ସାଉଣ୍ଡ ହୁଏ ନା, ମୋତେ ବି ଇରିଟେଟ୍ ଲାଗେ ଶୁଣିବା ପାଇଁ, ଆପଣମାନଙ୍କୁ ବି ବହୁତ ଇରିଟେଟ୍ ଲାଗିବ ଶୁଣିବା ପାଇଁ। ସେଥିପାଇଁ ମୁଁ ଫ୍ୟାନ୍ ବନ୍ଦ କରିକି କଥା ହେଉଛି। ଆଉ ଏଇ କବାଟଟା ବି ଦେଇଛି, କାହିଁକିନା ସେପଟେ ଛୁଆମାନେ ପୁରା ଚିଲଉଛନ୍ତି। ବର୍ଷା ପୁଅ ଆଉ ଛୁଆ ଝିଅ। ହଁ, ମିଷ୍ଟି ଯାଇଛି ହେୟାର କଟିଂ ପାଇଁ ତା ମଉସାଙ୍କ ସହିତ। ତ ଆସିଲା ପରେ ମୁଁ ନିହାତି ଦେଖେଇବି ଆପଣମାନଙ୍କୁ ତାର ଲୁକ୍ଟା କେମିତି ଦେଖାହେଉଛି। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼ ତାକୁ ଦେଖିବା ପାଇଁ, କାହିଁକିନା ଆଜି ଟିକେ ଅଲଗା ପ୍ରକାର ତାର କଟା ହେବ ଚୁଟି। ତ ମୁଁ ଏବେ କହୁନି, ଆପଣମାନେ ଦେଖିଲା ପରେ କମେଣ୍ଟ କରିବେ ସେ କେମିତି ଲାଗୁଛି। ତ ବହୁତ ଦିନ ପରେ, ବହୁତ ଦିନ କାହିଁକି, ମୋଟେ ବି ତାର ଏମିତି କଟା ହେଇନି କେବେ। ତ ହଉ, ସେ ଯାହା ବି ହଉ, ଆପଣମାନେ ସେତେବେଳେ ଦେଖିବେ, ଏବେଠୁ ଶୁଣିଦେଲେ ଆଉ ସେତେବେଳେ ଦେଖିବା ପାଇଁ ଗୋଟେ ଏକ୍ସାଇଟମେଣ୍ଟ ରହିବନି। ତ ମୁଁ ଚାଲିଲି ଏବେ ସେପଟେ କ'ଣ କ'ଣ କାମ ହେଉଛି ଦେଖିବା ପାଇଁ। ବେଶୀ ସମୟ ଠିଆ ହେଇକି ଟିକେ କଥା ହେଉନି ମୁଁ, ପୁରା ଟିକେ ଠିଆ ହେଇକି କଥା ହେଲେ ମୁଁ ସେନ୍ସଲେସ୍ ହେଇକି ପଡ଼ିଯିବି। ମୋ ମୁହଁରେ ଝାଳ ଫାଳ ଆଉ କିଛି ବାକି ନାହିଁ, ଏତେ ଗରମ ହେଉଛି। ମାନେ ତାପରେ ଯେଉଁ ଚୁଟି, ମାନେ ବଡ଼ ବଡ଼ ଚୁଟି ରଖିବା ଭାରି ଖୁସି, ଯେ ଦେଖନ୍ତି ଖୁସି ହୁଅନ୍ତି, କିନ୍ତୁ ଖରାଦିନେ ପୁରା ଯମ ଯନ୍ତ୍ରଣା, ସତ କଥା। ମୋତେ ଲାଗୁଛି ମୁଁ ନଣ୍ଡା ହେଇ ପଡ଼ନ୍ତି କି, ସେମିତି ଲାଗୁଛି ମୋତେ। ଆଉ କ'ଣ, ହଁ, ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, କେଉଁଠି ବି ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିସାରିଲା ପରେ ନିହାତି ଗୋଟେ କମେଣ୍ଟ ଦେବେ, କାହିଁକିନା ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥାଏ, ବହୁତ ବହୁତ ଏକ୍ସାଇଟେଡ଼ ଥାଏ। ଆଉ ଜାଣିଥିବେ ବି ଯେଉଁମାନେ, ପ୍ରାୟ ସମସ୍ତଙ୍କୁ ମୁଁ ରିପ୍ଲାଏ କରୁଛି, ତ ସମସ୍ତେ ଜାଣିଥିବେ। ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ମୁଁ ଯେତିକି ଏକ୍ସାଇଟେଡ଼ ଥାଏ ନା, ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ବି ସେତିକି ଏକ୍ସାଇଟେଡ଼ ଥାଏ। ତ ମୁଁ ଚାଲିଲି ଏବେ। ଆସିଗଲା ଲୋ, ଲୋ କବାଟ ଖୋଲିକି ମୋ ଧନ ଆସିଗଲା ଲୋ, ମୋ ଧନ ଆସିଗଲା ଲୋ। ଓ ଚୁପ୍ କିନା କବାଟ ଖୋଲିଦେଇ ମୋ ଚାଲି ଆସିଲା। ହଉ, ମୁଁ ଚାଲିଲି, ଟାଟା। କ'ଣ କାମ ରହୁଛି ଆପଣମାନଙ୍କୁ ଦେଖାଉଛି, ଆଉ କିଏ କ'ଣ କରୁଛନ୍ତି ବି ଦେଖାଉଛି। ଆଉ ହଁ, ବର୍ଷା ପୁଅ ସେପଟେ ତାକୁ ବସେଇକି ଆସିଛି ପଢ଼ିବା ପାଇଁ। ମୁଁ ଦେଖେ ସେ ପିଲା କ'ଣ କଲା। ସେ ପିଲା ମୋ ପାଗଳା କରିସାରିଲାଣି ମୋତେ, ଜମା କଥା ଶୁଣୁନି, ଜମା କଥା ଶୁଣୁନି। ଆଉ କ'ଣ କରିବି ମୁଁ ତାକୁ, କିଛି କରିପାରୁନି ତାର। ମୁଁ ପୁଅ ହେଇଥିଲେ ବାଡ଼ାନ୍ତି, ଆଉ ତାକୁ ତ ବାଡ଼େଇ ପାରୁନି, ଆଉ କ'ଣ କରିବି? ହଉ, ମୁଁ ଯାଉଛି, ଭାରି ମନ ଦୁଃଖ ମୋର ତା ପାଇଁ। ମୁଁ ଚାଲିଲି ଏବେ, ଟାଟା ଟାଟା। ପଡ଼ିଯିବ ବାବା, ଟିକେ ହାଇ କହିଦେଲୁ, ହାଇ କହିଦେଲୁ, ହାଇ ଗୁଡ୍ ଇଭିନିଂ କହିଦେଲୁ।
Hi, good morning.
Good evening, hi hi
Good evening. Good evening.
hi, good evening କହିଦେ।
Hi, good evening.
Good morning, good morning କା ଗୁଡ୍ ଇଭିନିଂ ହଉନି, ବୁଝିଲୁ? ଇଏ ହସ ହେଲା, କେମିତି ହଉଛି? ଆଉ କେମିତି ହଉଛି ଭାଇ? ଆଉ ଟିକେ କହିଦେ। ଏ ଦେଖ ହସିଲା। ଆଉ ସେମିତି ହବୁ? ଆଉ ସେମିତି ହବୁ? ଯାହା ଗୋଟେ ପାଟିରେ ତାକୁ ଦିଆହବ ତାକୁ ସାଙ୍ଗେ ଖାଇବା ପାଇଁ, ସେ ସାଙ୍ଗେ ସାଙ୍ଗେ ତାକୁ ବାନ୍ତି ଲାଗିବ, ତାପରେ ଯାଇ ଖାଇବ। ଧୀରେ ଧୀରେ ଡକ, ଏମିତି ରଖିବୁ, ଶୁଣ, ଧୀରେ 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 ଡକ, ଧୀରେ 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 ଧୀରେ, ଏକାଥରେ ଡକିବୁନି, ଧୀରେ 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 ଧୀରେ। ଦେଖ, ସମସ୍ତେ ହସିବେ, ଦେଖ, ସମସ୍ତେ ହସିବେ। ଧୀରେ, ଆଖି ବୁଜିକି ଧୀରେ ଧୀରେ। 1 2 3, good, very good.
ଆ ଗୁଗୁଲ ନେ।
ସଫା କଲେ।
1, 2, 3, good, very good. ତୁ ନେ, ତୁ ନେ, ତୁ ଖାଇ ଇଏ ଖାଇସାରିଛି, ଖାଇସାରିଛି, ଖାଇ ନାହିଁ, ଖାଇସାରିଛି। ହଉ ନେ। 1, 2, 3, good, very good. ଖାଇସାରି ପାଠ ପଢିବା, ହୋମୱାର୍କ ହେଲା, ଟ୍ୟୁସନରେ ଯାହା ଦିଆହେଇଛି ପାଠ ସବୁ କରି ପକେଇବା ହେଲା। 1, 2, 3, good, very good. ପଢିବ ନେ, ସଇଲା।
ଆସ ଆସ, ମୁଁ ରଖିବି।
1, 2, 3, good, very good. ସରିଗଲା, କବ ସରିଗଲା, ସରିଗଲା ମୋର, ସରିଗଲା। ଗୋଲ ଗୋଲ ତ ସରିଗଲାଣି। ଟିକେ କହିଦେଲୁ ବାଏ, କହିଦେଲୁ ଟିକେ ବାଏ ବାଏ। Bye bye, thank you, thank you.
Bye.
ଚାଲ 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 ଚାଲ, ଟାଟା ଟାଟା। ସରିଗଲା ରୁଟି। ବର୍ଷା ଆମର ଶୀଘ୍ର ରୁଟି ସରିଗଲାଣି। ଆଉ ଆଜି କଣ? ଆଜି ଚିକେନ ହବ, ଚିକେନ ଆସି ରଖାହେଇଛି, ତ ମାଛ କରିବ ଚିକେନ। ଆଉ ବର୍ଷା ଖାଲି ରୁଟି କରିଦେଇଛି। ଆଉ ଏଇ ଏ ଭଜା ଖାଇଦିଅ, ପୋଟଳ ଭଜା ମାଧ ଖାଇଲେ, ମାଧକୁ ଭଲ ଲାଗୁନି ପୋଟଳ ଭଜା ନା।
ଆଉ
ଆଉ ଏ ଭଜା ଟିକେ ଦେଇଦିଅ, ଏଇ ଯୋଉ
କଣ ଆଜି ସବୁ
ଆଁ ଏଇଥିରେ ଭଜା କି?
ଆଜି କଣ ସବୁ? ହଁ,
ଆଁ
ଚିକେନ ଦିଆ ହେଇଯିବ।
ଆଉ କଣ? ଆଉ ଏଇଲୋ ଚା ଦେଇନ କାହାକୁ ବର୍ଷା?
ନାଇଁ ବା, ତମେ ତ ଯାଇକି କହିଲ
ଦିଅ, ମୁଁ ବସେଇଦେଲି ହେଲା, ବସେଇଦେଲି, ଦେଖିବ ହେଲା, ଦେଇଦେବ।
ବିସ୍କୁଟ ମାର, ବିସ୍କୁଟ।
ହଁ, ବିସ୍କୁଟ, ବିସ୍କୁଟ।
ବିସ୍କୁଟ।
ଆମର ନୂଆ ଗ୍ରାଇଣ୍ଡର ଲାଗିଛି, ଛତୁଆ କାଲି ହେଇପାରିନଥିଲା, ଆଉ ଛତୁଆ ଏବେ ହବ। ଆଉ 2 ଦିନ ହେଲା କାଲିଠୁ ଭଜା ହେଇକି ଥୁଆ ହେଇଛି। ଗୋଟେ ଥର ଅଧା ମାନେ ପୁଡା ହେଲା, ସେ ହେଇପାରିଲାନି, ମାନେ ଖରାପ ହେଇଗଲା। ଖରାପ ହେଇଥିଲା ଆଗରୁ ଟିକେ, ମାନେ ଖରାପ କଣ, ମାନେ ତାର ଏଇଟା କଣ, ଏଇଟା ଯୋଉ ମଝିରେ ଟିକେ କଳା କଳା ହେଇଯାଏନି ଟିକେ, କେମିତି କଣ କହିଲି, ଯୋଉ ମେଲ୍ଟ ହେଇଗଲା ଭଳିଆ। ହଁ, ସେମିତି ହେଇଯାଇଥିଲା। କଣ କହିଲା? କଣ କହୁଛ?
ତମେ କହିଲ କଣ ହେଇଛି, ମୁଁ କହିଲି ଗ୍ରାଇଣ୍ଡର ହେଇଗଲା।
କୋଉଠି ଲାଗିଗଲା?
ସେଇ ଯୋଉ ରବ ଦେବ।
ତମେ କହିଲ କଣ କହୁନ?
ମୁଁ କହିଲି ଗ୍ରାଇଣ୍ଡର ହେଇଗଲା ସେଇଟା।
ଗ୍ରାଇଣ୍ଡର ହେଇଗଲା।
ହଁ।
ହଁ, ଗ୍ରାଇଣ୍ଡର ନୁହଁ, ଏଇଟା ନୁହଁ, ଏଇଟା ମେଲ୍ଟ ହେଇଗଲା, ଯୋଉ ଲାଗୁନି ଏଠି ପ୍ଲାଷ୍ଟିକ ଟା, କଣ କି ଆଣିଛି, ସେଟା ଟିକେ ମେଲ୍ଟ ହେଇଗଲା।
ହଁ।
ହଉ, ଦେଖିକି କରିବ। ଶୁଣ, ଏବେ ଏଇଟାରେ କରିବ ହେଲା।
ହଁ, ବ୍ରୁଶ ବ୍ରୁଶ।
ହଁ, ସେ ବ୍ରୁଶ ଫ୍ରୁସ ଯାହା ଅଛି ହଉ, ଏଇଟାରେ କରିବ, ଦେଖିକି କରିବ ହେଲା। ଗରମ ହେଇଗଲେ ସାଙ୍ଗେ ସାଙ୍ଗେ ବନ୍ଦ କରିବ।
ହଁ।
ହଉ, ପୁଅର ଖାଇବା ସରିଗଲା ଏବେ, ଆଉ ଯାଉ ତାର ଟ୍ୟୁସନ ହୋମୱାର୍କ ଦିଆହେଇଛି, କରେଇବି ତାକୁ। ପୁଅ ଆସିଲୁ, ତାକୁ ପଠାଅ ବ୍ୟାଗ ଦେଇକି, ବସିଗଲା ଟିଭି ପାଖରେ, ଶୀଘ୍ର। ତୋର ସରିଲା କିରେ?
ନାନୀ ଟିକେ।
ଆଁ, ଚା ବସେଇକି ଆସିଛି ପରା, ମାନେ ଗରମ ଗରମ ଆଣିଦବ ବର୍ଷା କହିଲେ।
ନାନୀ ନେଇକି ଆସ, ମୁଁ ଆଜି କଣ ତମେ ନେବ?
ହଁ, ବର୍ଷା କହିଛି ପରା।
ଆରେ।
ତୋର ଇଏ ଗୋଟେ ପିଲା, ଏକୁ ମାନେ ଯାହା କଲେ ବି ବାଡେଇଲେ, ପିଟିଲେ, ଗାଳି ଦେଲେ, କଣ ପାଟି ପୁରା ପାଟୁ ପାଟୁ ନେ, ଯାହା କଲେ ବି ସେ ଲେଖୁନାହିଁ, ନା ଡାକୁଛି ନା ଲେଖୁଛି, କିଛି କରୁନି। ହାତ ଧରିକି 50 ଥର ମଡେଇଲେ ବି ସିଏ ଅ ଲେଖିବାର ନାଁ ଧରୁନି। 4 ମାସ ହେଲାଣି ସେ ଅ ପାଖରେ ଅଛି। ମୁଣ୍ଡ ବାୟା, କାଲି ଆମର ମୁଣ୍ଡ 3 ଜଣଙ୍କର ବାୟା କରିଦେଲା, ପାଗଳା କରିଦଉଛି ସେ, ଜମା ଶୁଣୁନି, ଜିଦ୍ଦି କରିକି ବସୁଛି। ଏ ପିଲାର କଣ କରାଯିବ ମୁଁ କିଛି ବୁଝିପାରୁନି। କେତେ ମୁଁ ଅଧଘଣ୍ଟା ତାକୁ ବସେଇଲିଣି ଅ ଲେଖିକି ବସିବା ପାଇଁ, ଅ ଲେଖେଇଦେଲି, ମଡେଇ ଦେଇ ଗଲି, ପୁଣି ଯାହା କାଲି କରୁଥିଲା ଆଜି ସେୟା କରୁଛି। ମାନେ ଏତେ ରଗଉଛି, ଇରିଟେଟ୍ କରୁଛି। ଟ୍ୟୁସନ ବି ସେମିତି ବସୁଛି, କିଛି ପଢୁନି, ସେଠି ଯାଉଛି। କିରେ ଲେଖେ, ବର୍ତ୍ତମାନ ବେତ ଆଣିବି ତ ଆଉ ଫଟେଇବି ତ ବର୍ତ୍ତମାନ ମାରିକି। ଆଉ ଆଜି ତ ଶେଷ କରିବି, ଆଉ ଆଜି ଶେଷ, ଆଜି ତ ରକ୍ଷା ନାହିଁ। ଆଜି ଜିଦ୍ଦି ବାହାର କରିବୁ, ଆଜି ତ ରକ୍ଷା ନାହିଁ। ମୁଁ ଟିକେ ଷ୍ଟାଣ୍ଡରେ ଲଗେଇଦିଏ। କେତେ ଖୁସିରେ ଖୁସିରେ ପଢିବା ପାଇଁ ଆସିଛି, ଆଉ ତତେ ଡାକିଲେ ପଢିବା ପାଇଁ ରଡି ପକଉଛୁ। କଣ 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 କୁନି ଝିଅ ଗୋଟେ ସିଆଡେ ନେଇଯା। ଏଇଠି ବସ, ଏଇଠି ବସ, ତୁ ଏଇଠି ଆ, ଏଠି ବସ, ଏପଟୁ ଯା ଯା। ଅନେକ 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 ଅମଡ଼ା ଫଟାଫଟ କରିଦବୁ ନା, ଫଟାଫଟ। ପାଟିରୁ କାଢିକି ବସ, ପାଟିରୁ କାଢିକି ବସ ଲୋ ବାପ, ପାଟିରୁ କାଢିକି ବସ, ପାଟିରେ ପୁରେଇକି। ଆଜି କଣ ତତେ ହୋମୱାର୍କ ଦିଆ ହେଇନି କି ରେ? ଦିଆ ହେଇନି ନା?
ନା ନା, ମୁଁ କାର କରିନି।
ଦିଆ କଣ କରୁଥିଲୁ? କହୁଛି ମୁଁ କଣ କରୁଥିନି।
ମୁଁ car କରିବି, Car କରିବି, ମୁଁ ଏମିତି କରିବି।
Thank you, thank you. କଣ କରିବୁ? ହଁ, ଏମିତି କରିବୁ।
ଗଲ ଗଲ
ତୁ ଲେଖେ, ମତେ ଯାଇ ବସନା ଜମା। ପୁଅ ପୁଅ, ମତେ ଇରିଟେଟ୍ ଜମା ରଗେଇବୁନୁ।
ନା, ମୁଁ ଏମିତି କରିବି, ମୁଁ ଏମିତି କରିବି।
ପାଟି ଚୁପ କର, ମତେ ଜମା ରଗେଇବୁନୁ। ରଗେଇଲେ ନ ରଗେଇଲେ ସୁନା ପିଲା ହେଲେ ମୁଁ ଯାହା କହିଲି ମାନିଲେ ତ ସବୁ ଦିଆଯିବ, ବୁଝିପାରିଲୁ? ହଁ, ଲେଖ, ଲେଖ। ଏମିତି କରିବୁ। ଏଇଟା କଣ କରିବୁ?
କର।
କଣ କରିବୁ? ହଁ,
ମୁଁ କର ଏମିତି କରିକି, ଏମିତି କରିକି।
ଏପଟକୁ କରିବୁ, ଏପଟକୁ।
ନା, ମୁଁ କର କର
ଆଉ କଲୁ, ନିଜେ କଲୁ। କଣ କହୁଛୁ ତୁ? କର। ଏଠି ଘୁଞ୍ଚି ବସ, ଏଠି ଘୁଞ୍ଚି ବସ।
ଏମିତି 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 କର କରିବି।
ହଁ, କର। ଏଠି ବସ, ଏଠି ବସ, ଏଠି ବସ, କର, ନିଜେ ବସ। କର, କର। ସିଏ ବସି ଖଟରେ ପେପର ଚିରୁଛି, ତାକୁ ଉପରକୁ ଉଠେଇଦେଲି, ପେପର। ଲେଖ, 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 ଜଲ୍ଦି ଲେଖ।
କର।
ଏମିତି ଧର, ଏମିତି। ପେନସିଲ ଟିକେ ଭଲ କି ତ ପେନସିଲ ବି ଗୋଟେ ପିଲା ଧରି ପାରୁନି। ଦେଖ ତ, ଧରି ପେନସିଲ ଧରି ପାରୁନି। ଆଉ ଖାତାକୁ ଯାଉନୁ। ହଁ, ଅ ବଡ ପାଟି ଡାକ। ଅ, ହଁ, ଅ ଅ ଅ ଅ।
ଏମିତି କରିକି, ଏମିତି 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 କରିବି।
ହଁ, ହେଲା, ଜାଣିପାରିଲୁ? ଲେଖ ନିଜେ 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 ହାତରେ ମଡ଼ା ଜଲ୍ଦି।
ମାମା, ଏମିତି କରିକି, ଏମିତି କରିକି, ଏମିତି କରିକି,
ହଁ ହଁ, ତୁ କରୁନୁ, କର, ଯାହା କହୁଛୁ କର, ଏଠି କର।
ଏମିତି କରିକି, ଏମିତି କରି, ଏମିତି କରିବି।
ତୁ କର, ଯାହା କରୁଛୁ କର। ପାଟି ପୁରା, ପାଟି ପୁରା ଛାଡ଼, ପାଟି ପୁରା, ପାଟି ପୁରା ପାଠ ପଢ। ହଁ, କର, ଏଠି କର, ଜଲ୍ଦି କର, କର, ଯାହା କରୁଛୁ କର, ଜଲ୍ଦି କର।
ମୁଁ କର କରିବି। କରିବି।
ଏଠି ପଢୁଥାନ୍ତୁ, ମୁଁ ଯାଉଛି ସେପଟେ ଦେଖିକି ଆସେ। ଝିଅ ଯାଇଥିଲା ଚୁଟି କାଟିବା ପାଇଁ ତୁଷାରଙ୍କ ସହିତ, ତ କଣ କେମିତି କାଟିକି ଆସିଲା ମୁଁ ଦେଖିକି ଆସେ।
ଇଏ ଚିହ୍ନିବନି।
ଚିହ୍ନି ପାରୁନି ତତେ? କଣ କହୁଛି
ମୁଁ କହିଲି ଆ, ସେ ଧୋତିକି ପଳେଇଲା।
ବାବା? ଇଏ କିଏ?
ଆ ଝିଅକୁ ତ ଚିହ୍ନି ହଉନି।
ବଢିଆ ଦେଖାଉନି?
ହଁ ବା, ଭଲ ଦେଖାଯାଉଛି ତମେ।
କିଏ?
ଅନୁଷ୍କା ସାନ ଭଉଣୀ ଭଳିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି ନା?
ଏ ଛୋଟଟା ଭଳିଆ ଦେଖାଯାଉଛି।
ହଁ,
ହଁ ବା, ଟିକିଟେ ଭଳିଆ।
ନେ ନେ ନେ, ତାକୁ ବେଲ୍ଟ ହେଇଗଲ, ବେଲ୍ଟ ହେଲା।
ହଁ, ସେ ମଣିଷଟା।
ନାଇଁ, ସେ ଆଉଥରେ ଏଇଠି ନାହାନ୍ତି, ସେ ଆଉଥରେ ଇଏ।
ଏ ଯାଇ ଏ ବଙ୍କା ହେଇଗଲା।
ଝିଅ ତାକୁ ଚିହ୍ନି ପାରୁନି ବା।
ନା, ଚିହ୍ନି ହଉନି ବା ତାକୁ।
ନା, ଚିହ୍ନି ପାରୁନି ତ। ହୁଁ, କେଡ଼େ ସୁନ୍ଦର ଦେଖାଯାଉଛି ଲୋ ମୋ ସୁନ୍ଦରୀ, ଛୋଟ ପିଲା ହେଇଯାଇଛି।
ଆବି।
ଇଏ କିଏ? ଇଏ କିଏ ବାବା? ଇଏ କିଏ?
ଆଚ୍ଛା, ଦିଦି।
ତୁ ଜାଣିପାରୁଛୁ?
ପଳଉଛି।
ସିଏ ପଳଉଛି। କଣ ଦେଖାଯାଉଛି? ବର୍ଷା କଣ ଛତୁଆ କରୁଛି?
ହିରୋଇନ।
ତୁ ଅନୁଷ୍କା ସାନ ଭଉଣୀ, ଇନ୍ଦିରା ଗାନ୍ଧୀ ଝିଅ।
ମାଗୁ ଦେ ବରା, ତାକୁ ଦେ ଟିକେ।
ରାଗ ଦନ ବରା ଖାଇବା।
ମତେ ଖାଲି ତାକୁ ଦେଖିବାକୁ ଇଚ୍ଛା ହଉଛି। ହଁ।
କାଟିବ,
ଆଁ,
କାଟିବ।
ମୁଁ, ହଁ, ମୁଁ କାଟିଦେବି। ତତେ ଦେଖିକି ମତେ ଇଚ୍ଛା ହେଲାନି କାଟିବା ପାଇଁ, କାଟିଦେବି, କାଟିଦେବି କହୁଛି। ମୁଁ କହିଲି ଆଉ ମଉସାଙ୍କୁ ହଇରାଣ କରୁନୁ? କହିଲା ନା, ମଉସା ବି ନିଜେ କାଟି ପକେଇଲେ।
ହଁ ହଁ ହଁ।
ବଢିଆ ଦେଖାଯାଉଛି ନା?
ରବିଭାଇର ଭୁବନେଶ୍ୱର ଫେମସ, ଭୁବନେଶ୍ୱର ଫେମସ ଆଉ।
ଅଛି।
ଏଇଟା କଣ?
ତରକାରୀ।
ମାନ୍ଦା ପନ୍ଦା ଆସିନି ନା?
ଆଳୁ କେତେ କାଟି କାଟି
ହୁଁ, ଟିକେ ସାଉଣ୍ଡ କମେଇଦେଲ। ମୁଁ ତାକୁ କହିଲି ଆଉ ମଉସାକୁ ହଇରାଣ କରୁନୁ? କହୁଛି ନାଇଁ, ମଉସା ବି କାଟି ପକେଇଲେ ଚୁଟି। ଚାହିଁଲୁ ଟିକେ, ତତେ ଭଲ ଲାଗିଲା? ତତେ ଭଲ ଲାଗୁଛି? ସୁନ୍ଦର ଦେଖାଯାଉଛୁ। ଆଉ ତୋ କ୍ଲିପ୍ ସବୁ କିଏ ଲଗେଇବ? ତାକୁ ଝିଅ ଚିହ୍ନି ପାରୁନି ହେଲା, ଝିଅ ଯାଉନି, ଛୁଆ ଝିଅ। କୁଆଡ଼େ ଯାଉଛୁ? ଆ ପଡ଼ିଆ ଆଣି ବାଡ଼ି ସିଆଡ଼େ କୁଆଡ଼େ ଚାହୁଁଛୁ? ଇଆଡ଼େ ଯିବନି, ରହିଲା ହେଲା। ହଁ,
ଯାଉଛି ଭାଇନା କହିବ ମୁଁ କାଲି ସକାଳୁ ଭାଇ ଫେରିବେ କେବେ କି?
ଆଜି ଯାଇନ ସେଠିକି?
ନା, ଯାଇନି ତ। ଭାଇନା ଝଡ଼ା ଝଡ଼ି ଥିଲା ଭାଇନାର ଶନିବାର।
ଆଉ ତାହେଲେ ଛାତ୍ରରେ କାହିଁକି ଆଇଲ ଆଜି? ମୁଁ ଭାବିଲି ତମେ ସେଠିକି ଯାଇକି ଆସିଛ ବୋଲି।
ଘର ଦ୍ୱାର ସଜଡ଼ା ସଜଡ଼ି କରିଥିଲି, ଚିକନ ଚାକନ କରିଥିଲି ତାଙ୍କ ଆଇବେ ହେଲା।
ହଉ ହଉ, ତମେ କର, ସବୁଦିନ ସେୟା କର। ଦେଖ, ଇଏ ଯିବନି ଆଜି, ରହିଲା।
କହିବ କାଲି ସକାଳୁ ବର୍ଷା।
ମୋ କଥା ଶୁଣ, ବନ୍ଦ କର ଟପିକ।
ହଁ,
ଇଏ ଯିବନି ଆଜି, ରହିଲା। ଦେଖ ବସିଛି, ଦେଖ, ହସୁଛ କଣ? ଦେଖ ବସିଛି, ଦେଖ ବସିଛି, ଦେଖ।
ସେ ତମେ ତାକୁ ରଖ, ମୋର କଣ ଯାଉଛି। ଯୋଉ ଭାଇନା କହିବ କାଲି ସକାଳୁ ଭାଇ ସେଦିନ ଆଇଲା ହେଲା, ଆସିକିରି କହିକି
ତମେ କହିଦେବ ଫୋନ କରିକି, ମୁଁ କହିବିନି। ସେ ରାଗିଲାଣି, ତମେ ଯାଉନ ଜମା ତା ପାଖକୁ।
ହେଲା।
ହୁଁ, ଯାଇ ଆଣି ବାଡ଼ି, ଏଠି ବସ, ଆସ ଏଠି, ଏଠି ବସ।
ଆଜି ଆ ବିକିଆ ବିକିଆ
ଏ ଏଠି ରଖି ଯା, ଖାତା ବି ବନ୍ଦ କରି ଯା। ଉଠି କଣ ପଳେଇଲୁ?
ଖାତା ବିକିଆ।
ବସ ଏଠି, ଆ। ବନ୍ଦ କର ଖାତା, ବନ୍ଦ କର, ରଖ। ମୂର୍ଖ, ବନ୍ଦ କର, ରଖ।
ଭଲ କି ଭଲ କି ସାଇତିକି ଥୁଅ।
ମୂର୍ଖ ତ ଜୀବନ ପାଠଟା ହବନି ତୋର ହେଲା। ପେଲି ଦଉଛୁ, ଖଟ ତଳୁ ପେଲି ଦଉଛୁ କୁଆଡ଼େ ବେ? ଏ କି
Bye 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 bye.
ଏତେ ଜିଦି ତାର, ଜମା ଲେଖିଲାନି। ଥରେ ହେଲେ ଲେଖିଥାନ୍ତା। ଏତେ ଜିଦି, ଥରେ ଲେଖିଲାନି। ଚୁଗୁନା ଉଠିଗଲା ତା ମା ସାଙ୍ଗରେ ଏବେ। ବୁଝିଲୁ ଗୁନି, କେତେ ଜିଦି ତାର ଦେଖିଲୁ? ଥରେ ବି ଲେଖିଲାନି। ଥରେ ନିଜେ ଲେଖିଥାନ୍ତା ହେଲେ, ଥରେ ଲେଖିଲାନି। ହଉ, ଯାଏ ଖାତା ବହି ରଖିଦେଇକି ତାର ମୁଁ ଏଠୁ ଅଲଗା 3 8 ଦିନ ହେଲା କହୁଛି ବର୍ଷାକୁ ଖାତା, ତାର ଖାତା ବହି ସନ୍ଧ୍ୟାବେଳେ ନେଇକି ଆସ, ଯୋଉ ପାଠ ପଢୁଛି। କାହିଁକି ଆଣିବ ସେ? ସେ କାହିଁ ଶୁଣିବ?
ଆଳୁ କଞ୍ଚା ଆଳୁ ପକେଇଦବା।
ହୁଁ, ଏଇଟା ଚିକେନ, ଚିକେନ। ଏଇଟା କଣ? ଏଇଟା କଣ? ଏଇଟା ଚିକେନ, ଏଇଟା ଚିକେନ। ଆଉ ଦିଟା ପକେଇଦେ କି ଆଳୁ?
ହଁ,
କାରଣ ହବନି, ହବ। ବଡ ବଡ ଦେବି ନା ଛୋଟ ଛୋଟ? ନେ ଆଳୁ ନେ, ସେଠି ରଖ, ସେଠି ରଖିଲି, ସେଠି ରଖ, ସେଠି ରଖିଦେ।
ଫାଙ୍କା ନାହିଁ।
ବାଡି ବାଡି ଦେ, ଗୋଟେ ବାଡି ନେ ତାକୁ।
ରଖ ରଖ।
ଏ
ଇଏ ଆଜି ପୁଣି ଏମିତିଆ ଅଲଗା ରୋଷେଇ କଣ ଏଇଟା? ସେଇ ଚିକେନ କଷାଟି,
ହଁ, ସେ ଚିକେନ ଆଗ ଭାଜି ବାହାର କରିବି ଆଉ
ପିଆଜ କିଛି ପଡିନି ନା?
ନା।
ଆଳୁ ଚିକେନ ଏକା ସାଙ୍ଗରେ ଏମିତି କଣ କରୁଛୁ? ଆଜି ଖାଇବୁ?
ନା ନା, ମୁଁ ଚିକେନ ଖାଉନି।
ମୁଁ ବି ଖାଉନି,
ମୁଁ ମଟନ ଖାଉଛି।
ମୁଁ ବି ଖାଉଛି ମଟନ।
କୋଉଦିନ ଖାଇଛି ମଟନ? ମଟନ ଚାଲିକି ଗଲୁ। ବର୍ଷା ମାନେ ଚିକେନ ଖାଇ କଣ ହେଲା?
ନିଦ ଲାଗିଲାଣି ତାକୁ, ନିଦ ବାଧିଲା ତାକୁ, ବାଧିଲା। ପୁଣି ଏଇଟା ପଡିକି କଷା ହବ ତ?
ହଁ।
କଣ ଲାଗି
ପାଣି ଗୋଟେ ଥୁଆ ହେଇଥିଲା। ଠିକ ଅଛି, କାଢିବା ପାଇଁ ବର୍ଷା।
ଖାଇବୁ? ଖାଇବୁ।
ସେ ସନ୍ଧ୍ୟାବେଳେ ଟିକେ ଖାଇଥିଲା କାଲି, ତା ନିଦ ବି ଲାଗିଲା, ଯୋଉ ନାନୀ ସେତିକି ତୁ ଯୋଉ ରୁମକୁ ଯାଇଥିଲୁ, ଯୋଉ ଉଠିଥିଲା, ସେତିକି ବେଳୁ ଶୋଇନି ଯା ଉଠିଛି।
ହଁ, ଭାରି ଗରମ ହଉଛି। ହଁ ହଁ, ଖାଇ ହେଇ ସେଟା କଣ ଖାଇବୁ? ଏଇଟା ଦେନି, ଡବା ଦେନି।
ଏଇଟା ଖାଇବି।
ହଁ, ହେଇ ତାକୁ ଦଉଛୁ, ପକେଇ ଦଉଛୁ। ଚିକେନ ଖାଲି ସେଠି ଯାଇଛ। କମ୍ପ୍ଲିଟ ଚିକେନ ଆମର କମ୍ପ୍ଲିଟ। ସେ ଦିଟା କଣ ହଉଛନ୍ତି?
ନାଇଁ ଏ ବାରି।
ହଁ ହଁ, ଆଉ ଟିକେ ପରେ ଖୋଲା ହବ ନା?
ଆଜ୍ଞା, ହଁ, ଯଦି ଖୋଲିବ
ଆଉ ଟିକେ ପରେ ଖୋଲିବ ତ? ଧନିଆ ପତ୍ର ଆଣିବି କି? ଗରମ ମସଲା ଆଉ ଦେବି ହେଇଯିବ। ଚିକେନ ରେଡି, ଚିକେନ ପୁରା ରେଡି ହେଇଗଲା। ଆଉ ଏବେ ଝିଅକୁ ଦେବି ଖାଇବା ପାଇଁ। ଝିଅ ଚିକେନ ଯାହାର ଫେଭରେଟ୍, ତାକୁ ଆଗେ ଚିକେନଟା ଦେଇଦେବା।
ଝିଅ ସେଠି ପୋଷ୍ଟ କରିଛି, "I love my dad 1000 times."
ହୁଁ ହୁଁ
ଆଉ my dad name is ଏମିତି ପ୍ରେମ ବାପା ଦେଇଦେଲି।
କଣ କଣ କହିଲେ?
ଆଳୁ ଦେଇକି ବାଢ଼ି ନିଅ ରହ ଟିକେ।
ଝିଅର ଏଇ ଛୋଟ ପ୍ଲେଟ୍ ଦେବି କହିଲେ
ନମ୍ବର ପ୍ଲେଟ୍ ଦେବୁ।
ଦେଇ ଦେଇସାରିଲେ
ଖାଇବୁନି? ଜମା ଖାଇବୁନି? କାହିଁକି?
ନା।
ବିଲକୁଲ ଖାଇବୁନି?
ମାଧ କୁଆଡ଼େ ଗଲା?
ଆଜି ପରା ତାର ଚାଲିଛି କାମ, କାମ ଚାଲିଛି।
ହଁ, ଆଳୁ ଗୁଡ଼ାକ
ଆଳୁ ସିଝିଛି?
ପୁରା ସିଝେଇନି, ଆଳୁ ଭାଙ୍ଗିଗଲା।
ଓହୋ।
ଏତିକି ଅଛି। ହଁ,
ହୁଁ
ନେଇକି ଆସ, ଝିଅର ନେଇଯାଇକି
ହୁଁ
ଉପରେ ପରଟା ଥୋଇଛି। ଝିଅକୁ ଦେଢ଼ ଖଣ୍ଡ ଦେଇଦେଉଛି ହେଲା।
ହୁଁ।
ନ ଶୁଏଇଦେଲେ ସେ ଜାଣି ଦଉଛି ହେଲା।
ସେ ତ ସବୁଦିନ ଫୋପଡ଼ା ହଉଛି, ଜାଣିଦେବୁ। ସବୁଦିନ ତ ଫୋପଡ଼ା ହଉଛି। ତରକାରୀ ଅଧା, ରୁଟି ଦି ଭାଗ ଖଣ୍ଡେ। ସେ ସବୁବେଳେ ଫୋପଡ଼ା ହଉଛି ତାର।
କିଏ
ଝିଅ ବା ଜାଣିବ ନାହିଁ।
ସେ ଚୁଟି କାଇଁ? କଣ ଦେଖାଯାଉଛି କଣ? କିଏ କିଏ କାଇଁ?
ଭଲ ଦେଖାଯାଉନି ସେ ନା?
ମତେ ଭଲ ଲାଗୁନି।
ତୁ ଆଉ କଣ ଏ ମାଧ କଣ ଗୋଟେ ଏମିତି କହିଲାନି?
ତାକୁ ଭଲ।
ଏ ଭଲ ଲାଗୁନି। କଣ ଖେଚେଇ?
ତା ମୁହଁ ଦେଖ, ଝିଅ ମୁହଁ ଦେଖ, ଝିଅ ମୁହଁ ଦେଖ।
ଲେରଖିଆ ଖଟା କଣ ଏଟା?
ଝିଅ ରାଗିଗଲା, ଆଉ ଯିବନି ଦେଖେ।
ତାକୁ ଏମିତି କାହିଁ କହୁଛୁ? ରାଗିଗଲା।
ମତେ ଭଲ ଲାଗୁନି।
ତତେ ଭଲ ଆଉ ସାଙ୍ଗ ହବନି। ସେ କେତେ ଖୁସିରେ ଦେଖିଲା ତତେ, ତାକୁ କହିଲୁ ସୁନ୍ଦର ଦେଖାଯାଉଛି ତା ମୁହଁ କେତେ।
ଫିଲ୍ମ ପ୍ରଡ୍ୟୁସର
ପୁଅ, ତୁ କଣ ଖାଉଛୁ? ପୁଅ, ତୁ କଣ ଖାଉଛୁ ଟିକେ କହିଦେଲୁ।
ତାକୁ ଟିକେ ଦେଲା ବାପା ବୋଲି ସେ ହେଇଗଲା। ସେଠି ବି ସେଇ ବିଜେପି ଜିତିଲେ, ଏଥର ବି ସେଇ ଜିତିଲେ।
ରୁଟି ସେଉ।
ଏଇ ଗଣେଶ ମାର୍କେଟଟା ସେଇ ତାଙ୍କ ୱାର୍ଡ।
ଟାଟା କରିଦେ, ଆମେ ଶୋଇପଡ଼ିବା ଏବେ।
Tata.
ଏଥର Shikhar Jena BJP ଜିତିକି ମାନେ ଗୁଣ୍ଡାଟା ହାତରେ ରହିଲା।
Bye bye, good night, good night, good night କହ।
Good night.
ଭାଇ, ବହୁତ ଲୋକ ପାଇକିରି
Bye.
ଟାଟା କହ।
ଏ ମାର୍କେଟଟା ପାଇଁ ଗଡଗଡ ବାଜେ ଯୋଉଟା ସେଇଟା ଅସୁବିଧା।
Tata. Bye. Bye.